ମୋସାଦ ରଚିଥିଲା ମୁନିରଙ୍କ ହତ୍ୟା ପ୍ଲାନ୍। ଇରାନ ଶାନ୍ତି ବୈଠକ ବେଳେ ଜେନେଭାରେ ପାକିସ୍ତାନ ଫିଲ୍ଡ ମାର୍ଶଲକୁ ହତ୍ୟା କରିବାକୁ ଥିଲା ଯୋଜନା। ଇସ୍ରାଏଲ ଗୁଇନ୍ଦା ଟାର୍ଗେଟରେ ଥିଲା ପୁରା ପାକ୍ ପ୍ରତିନିଧି ଦଳ। ଚାଞ୍ଚଲ୍ୟକର ଖୁଲାସା କଲେ ବ୍ରାଜିଲ ସାମ୍ବାଦିକ। ଆମେରିକା ଇରାନ ପିସ୍ ଡିଲ୍ରେ ମଧ୍ୟସ୍ଥି ଭୂମିକା ତୁଲାଇଛି ପାକିସ୍ତାନ। ଅନୁଗୁଳରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ ବେଳେ ଅଘଟଣ। ଧରାପଡ଼ିବା ଭୟରେ ନଦୀକୁ ଡେଇଁ ପଡ଼ିବାରୁ ପାଣିରେ ବୁଡ଼ି ଜଣଙ୍କ ମୃତ୍ୟୁ। ରେଙ୍ଗାଲି ଥାନା କଦଳୀପାଳ ଅଞ୍ଚଳରେ ଜୁଆ ଆଡ୍ଡାରେ ରେଡ୍, 13 ଗିରଫ। ଘଟଣାସ୍ଥଳରୁ ନଗଦ 35,000 ଟଙ୍କା ସହିତ 8ଟି ବାଇକ୍, କାର୍, ଅଟୋ ଆଦି ଜବତ। ଶଙ୍ଖ ଧରିବେ କି ପୂର୍ବତନ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ? ବିଜେଡି ବୈଠକ ପୂର୍ବରୁ ବଢ଼ିଲା ଚର୍ଚ୍ଚା। କାଲି ଶଙ୍ଖ ଭବନରେ ନବୀନଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ମିଟିଂ ପରେ ବିଜେଡି ସୁପ୍ରିମୋ କରିପାରନ୍ତି ବଡ଼ ଘୋଷଣା। ପ୍ରଶାସନିକ କାଳରେ ମହିଳା ସଶକ୍ତିକରଣର ଥିଲେ ପ୍ରମୁଖ ଚେହେରା। ତୃଣମୂଳ ସ୍ତରରେ ସମ୍ପର୍କ ବିଜେଡିକୁ ଦେଇପାରେ ଫାଇଦା। ମାରିଟାଇମ୍ ସିକ୍ୟୁରିଟିରେ ସାଇବର ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାକୁ ଗୁରୁତ୍ୱ। କୃତ୍ରିମ ବୁଦ୍ଧିମତ୍ତା ଅନମ୍ୟାନ୍ଡ ସିଷ୍ଟମରେ ହେବ ସିକ୍ୟୁରିଟି ମନିଟରିଂ। ଭୁବନେଶ୍ୱରରେ 14ତମ multi agency maritime security group ବୈଠକ ଉଦ୍ଘାଟିତ। ସମୁଦ୍ର ଆମ ସମୃଦ୍ଧିର ପ୍ରବେଶ ପଥ କହିଲେ ମୁଖ୍ୟମନ୍ତ୍ରୀ। ସମୁଦ୍ର ଭିତର ଦ୍ୱୀପର ହେବ ସୁରକ୍ଷା ଏବଂ ବିକାଶ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ସିଂହପୁରରେ ବାଣ ବିସ୍ଫୋରଣ। ଘଟଣାସ୍ଥଳରେ ପୁଅ ମୃତ, ବାପା ମା ଗୁରୁତର। ଦୁଇ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଘରେ ବାଣ ଭିଡୁଥିବା ବେଳେ ବଜ୍ରପାତରୁ ଅଘଟଣ। ତଦନ୍ତ ଜାରି ରଖିଛି ପାଟପୁର ଥାନା ପୋଲିସ। ଏବଂ ପୁନେରେ ସୋନମ ରଘୁବଂଶୀ କେସ୍ର ରିପିଟ୍। ପ୍ରେମିକ ପାଇଁ ଭାବି ସ୍ୱାମୀଙ୍କୁ ଲୋହଗଡ଼ ଦୁର୍ଗରୁ 400 ଫୁଟ ତଳକୁ ଠେଲି ଯୁବତୀଙ୍କ ହତ୍ୟା। କିଲରକୁ ଧରାଇଲା 33 ଡିଗ୍ରୀ ତାତିରେ ମୁଣ୍ଡରେ ହୁଡି। ସିସିଟିଭି ଫୁଟେଜରେ କେତନ ଅଗ୍ରୱାଲକୁ ପିଛା କରିବାର ଭିଡିଓ। ବିବାହ ପାଇଁ ରାଜସ୍ଥାନରେ ବୁକିଂ ହୋଇଥିଲା 17 କୋଟିର ମହଲ।